ବାଂଲା ଅଶାନ୍ତ, ଭାରତ ଚିନ୍ତିତ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାକୁ ନେଇ ଟେନସନରେ ଭାରତ। ଅଶାନ୍ତ ବାଂଲାଦେଶ, ଚିନ୍ତାରେ ଭାରତ। ପଡ଼ୋଶୀ ଦେଶର ବିଷମ ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଏ ସମୟରେ କ'ଣ ହେବା ଦରକାର ଭାରତର ଆଭିମୁଖ୍ୟ? ସର୍ବଦଳୀୟ ବୈଠକ ଡାକି ପରାମର୍ଶ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏଣେ ସଂସଦରେ ବିବୃତ୍ତି ରଖି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବାରୁ ଭାରତ ଚିନ୍ତା ପ୍ରକଟ କରିଛି। ସେଠି ପ୍ରାୟ 19,000 ପ୍ରବାସୀ ଭାରତୀୟ ଅଛନ୍ତି, ଯାହାଙ୍କ ମଧ୍ୟରୁ 9,000 ଛାତ୍ରଛାତ୍ରୀ। ଢାକାରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସହ ଭାରତ ସରକାର ନିରନ୍ତର ଯୋଗାଯୋଗରେ ଅଛନ୍ତି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଗତ ଜୁଲାଇରେ ଭାରତ ଫେରି ଆସିଥିବାରୁ ସରକାର ସାମାନ୍ୟ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଏକ ତରବରିଆ ସ୍ଥିତିରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓ ଭାରତ ଆସିବାକୁ ଚାହିଁଲେ, ତେଣୁ ତାଙ୍କୁ ଆଶ୍ରୟ ଦିଆଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ବାଂଲାଦେଶର ରାଜନୈତିକ ସ୍ଥିତିକୁ ନେଇ ଢାକାରେ ଥିବା ଭାରତୀୟ ହାଇକୋର୍ଟଙ୍କ ଠାରୁ ବୈଦେଶିକ ମନ୍ତ୍ରାଳୟ ତଥ୍ୟ ସଂଗ୍ରହ କରିଛି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହ 24 ଘଣ୍ଟିଆ ନଜର ରଖାଯାଉଛି। ବାଂଲାଦେଶ ସହ ଉତ୍ତମ ସମ୍ପର୍କ ଥିବାରୁ ସେଠାରେ ଶୀଘ୍ର ଶାନ୍ତି ଫେରାଇ ଆସୁ ବୋଲି ଭାରତ ଚାହୁଁଛି। ବାଂଲାଦେଶରେ ମନ୍ଦିରଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଆନ୍ଦୋଳନକାରୀ। ଖୁଲନା ଡିଭିଜନ ମେହପୁରରେ ଥିବା ଏକ ଇସ୍କନ ମନ୍ଦିରରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ମୂର୍ତ୍ତିରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ଠାକୁରଙ୍କ ମୂର୍ତ୍ତିଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିଛି ମହିଳା ଏନେଇ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୋଷ୍ଟ କରିଛନ୍ତି। ଢାକାରେ ଥିବା ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର ଉପରେ ବି ଆକ୍ରମଣ ହୋଇଛି। ଏଭଳି ସ୍ଥିତିରେ ଉଭୟ ହିନ୍ଦୁ ଓ ଧାର୍ମିକ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଅପିଲ କରିଛନ୍ତି। ଏପଟେ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି, ବାଂଲାଦେଶରୁ କୋଟିଏ ହିନ୍ଦୁ ଶରଣାର୍ଥୀ ସୀମା ବାଟେ ଭାରତ ଆସିବାକୁ ଉଦ୍ୟମ କରୁଛନ୍ତି। ତେଣୁ ସରକାର ଏନେଇ ପ୍ରସ୍ତୁତ ହେବା ଉଚିତ। ଶେଖ ହସିନାଙ୍କ ପରେ କିଏ ହେବ ବାଂଲାଦେଶ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ଷମତା ହାତକୁ ନେଇଥିବା ସେନା ମୁଖ୍ୟଙ୍କ ସହ ବିରୋଧୀ ଦଳର ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲ ପାର୍ଟି ମୁଖ୍ୟ ବେଗମ ଖାଲିଦା ଜିଆ। ସେ 1991ରୁ 1996 ଓ 2001ରୁ 2006 ଯାଏଁ ପ୍ରଧାନମନ୍ତ୍ରୀ ଥିଲେ। ଏକ ଆର୍ଥିକ ଅନିୟମିତତା ମାମଲାରେ 14 ବର୍ଷ ଧରି ଜେଲରେ ଅଛନ୍ତି। ତାଙ୍କୁ ମୁକୁଳାଇବାକୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, Durga STV.